ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍‌ଘାଟନ କଲେ ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଜେନା। ଆଜି ରବିବାର ଅପରାହ୍ନରେ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ବ୍ରହ୍ମପୁର ସ୍ଥିତ ଆମ୍ବପୁଆ ସିଟି କଲେଜ ପଡ଼ିଆଠାରେ ହାଙ୍ଗାମା ପ୍ରିମୀୟର ଲିଗ ନାମରେ ଏକ କ୍ରିକେଟ ଟୁର୍ଣ୍ଣାମେଂଟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଜେନା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ କଂଗ୍ରେସର ଗୋପାଳପୁର ବିଧାୟକ ପ୍ରାର୍ଥୀ ଶ୍ରୀ ଧର୍ମରାଜୁ ରେଡି ଯୋଗ ଦେଇଥିଲେ। ଆଜିର ଏହି ଫାଇନାଲ ମୁକାବିଲାରେ ଛତ୍ରପୁର ସ୍ଥିତ ସମ୍ମାର ଟିମ୍ ଫାଇନାଲ ଜିତିଥିବା ବେଳେ ଲାଞ୍ଜିପଲ୍ଲୀ ରନର୍ସଅପ୍ ହୋଇଥିଲା। ଆଜିର ଏହି ଫାଇନାଲ ମୁକାବିଲା ଦେଖିବାକୁ ବହୁତ ମାତ୍ରାରେ ଜନଗହଳି ଲାଗିଥିବା ବେଳେ ବିଧାୟକ ଶ୍ରୀ ରମେଶ ଜେନା ମୁଖ୍ୟ ଆକର୍ଷଣ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଆୟୋଜନକାରୀ ସିଦ୍ଧାର୍ଥ ଶତପଥି, ତରୁଣ କର, ସୁମନ ନାହାକ, ଶ୍ରୀକାନ୍ତ ଶତପଥି, ନୀଳାମ୍ବର ପାତ୍ର, ଶେଖର ଦାସ, ନିଗିର ଦାସ, ରାଜେନ୍ଦ୍ର ପ୍ରମୁଖ ଉପସ୍ଥିତ ରହି ମ୍ୟାଚ୍ ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ବ୍ୟୁରୋ ରିପୋର୍ଟ, ଆମ ଟିଭି।